Good morning. Welcome to my YouTube channel. Watch the full video. Thank you.
ପାରିଲିନି।
ଇଲୋ, ତା ଜେଜେକୁ ଉଠେଇଛି ଲୋ।
25କା ପଣିକିଆ ମୁଁ ସବୁ ମୁହଁରେ ମୁଖସ୍ତ କରିଥିଲି ମା।
ଜେଜ ମରିଗଲା, ମା ମରିଗଲା ପରେ ଆଉ ପଢି ପାଇଲନି?
ମୁଁ ଆଉ କଣ କରିବି? ଆଉ ମା ମରିଗଲା, ଆଉ ମୁଁ ଆଉ ଘରେ ଆଉ କିଏ ମୋ ଖବର ବୁଝିବ, ପଢିବି?
ଆଚ୍ଛା।
ସେ ମତେ ନେଇକି ହେଡମାଷ୍ଟର କତିରେ ଲେଖେଇ ଦେଇଥିଲା ବିନା ପଇସାରେ ପଢିବାକୁ। ପ୍ରକୃତରେ ମୋର ବାପ ନାହିଁ, ମା ନାହିଁ। ଇଏ ଆସିକି ଲୋକନାଥ ସିଂ ଲେଖିଦେଲା, କହିଲା ପ୍ରକୃତରେ ତାର କେହି ନାହିଁ, ତାକୁ ବିନା ପଇସାରେ ପଢା ହବ। ଲେଖି ଦେଇଥିଲା, ସେ ସେକ୍ରେଟାରୀ ଥିଲା।
ତମେ କୋଉ ପର୍ଯ୍ୟନ୍ତ ପଢିଲ ଜେଜ?
ମୁଁ ଜମା ଚତୁର୍ଥ ପଢିକି ପଞ୍ଚମକୁ ତ ଯାଇଛି ମା, ସେଇ ବର୍ଷ ବୁଢୀ ମରିଗଲା। ମୁଁ କାହିଁକି ଆଉ ଅଧିକ କଥା କହିବି?
ସେତେବେଳକୁ ବାପା ମା କେହି ନଥିଲେ, କେବଳ ଜେଜେମା ଥିଲେ।
କେହି ନଥିଲେ। ସେ ବୁଢୀ ଥିଲା, ସାଆତା ବୁଢୀ। ଚତୁର୍ଥଟି ପଢିକିରି ଖାଲି ପଞ୍ଚମ ଦେହକୁ ଯାଇଛି, ବୁଢୀ ମରିଗଲା, ଆଉ ପଢିପାରିଲିନି ଆଉ କଣ।
ବାହା ହେଲା କେମିତି?
ଜେଜେ, ତମେ ନଅକ ପଣିଖିଆ ଡାକ।
9 କେ 9, 9 ଦୁନିଆ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90।
ଆଜିକା ପିଲାମାନେ କିନ୍ତୁ କହିପାରୁନାହାନ୍ତି।